ଗୋଟେ ବି ଏଫଆଇଆର ଦେଇଥିଲେ, ଯେନ୍ ସର୍ଦାର ନେଇଥିଲା ତାଙ୍କର ବିରୋଧରେ କୌଣସି ଆଜି ପର୍ଯ୍ୟନ୍ତ ପୋଲିସ ବି କୌଣସି ଆକ୍ସନ୍ ନେଇ ନେବାର। ସେମାନେ ବିଲକୁଲ ପଇସା ନେଇ ପାଇକରି ଆଜ୍ଞା ତାଙ୍କର ପରିବାର ପ୍ରତିପୋଷଣ କରବା ଲାଗି ବହୁତ ସେମାନଙ୍କୁ ବହୁତ ଅସୁବିଧା ପଡ଼ିଯାଉଛେ।
ସୀମା ଜଗିବାରେ ରାଜ୍ୟ ସରକାର ବିଫଳ। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ନୂଆମାଲପଡ଼ା ଅଞ୍ଚଳରେ ପୁଣି ଛତିଶଗଡ଼ର ଦାଦାଗିରି। ଏହି ଅଞ୍ଚଳରେ ଆଜକୁ 4 ବର୍ଷ ହେଲା ଧୀରେ ଧୀରେ କବ୍ଜା କରିଚାଲିଛି ଛତିଶଗଡ଼। ଆଜକୁ ବର୍ଷେ ହେଲା ସିନାପାଲି ରେଞ୍ଜ ଅଧୀନସ୍ଥ ସୀମାବର୍ତ୍ତୀ ଚୁନଚୁନି ପାହାଡ଼ ଓଡ଼ିଶା ସୀମା ଭିତରକୁ ପଶି ପୂର୍ବରୁ ଜଙ୍ଗଲରୁ ଗଛ କାଟି ଚାଷ ଜମି ତିଆରି କରିଥିଲେ ଛତିଶଗଡ଼ର ଲୋକେ। ବର୍ତ୍ତମାନ ଏହି ସ୍ଥାନରେ ହରଡ଼ ଡାଲି ଚାଷ କରିଛନ୍ତି ଛତିଶଗଡ଼ର ଚାଷୀ। 2 ବର୍ଷ ପୂର୍ବେ ସିନାପାଲି ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏବେ ସେହି ସ୍ଥାନରୁ ଶାଗୁଆନ, ମହୁଲ ଭଳି ଅନେକ ମୂଲ୍ୟବାନ ଗଛକୁ କାଟି ନେଇ ଚାଷ କରିଛନ୍ତି ଛତିଶଗଡ଼ର ଲୋକେ। ଆଜକୁ ବର୍ଷେ ହେଲା ଚୁନଚୁନି ପାହାଡ଼ ଜଙ୍ଗଲର ସୀମାବର୍ତ୍ତୀ ସ୍ଥାନର 35 ଏକର ଚାଷ ହୋଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି ବୋଲି ଅଭିଯୋଗ କରିଛନ୍ତି ସୀମାବର୍ତ୍ତୀ ଲୋକେ।
ଆନ୍ଧ୍ରା ଗଲାକେ ସେ ଘେନୁ ନାଙ୍ଗ ନାଲା ସେ ଲେଗୁନ୍ ପଇସା ପତ୍ର ଦେବି ଚାଲ ହେଲେକେ ବୋଲିକରି କହେଲା। ଗଲୁ, 6 ମାସ ଖଟଲୁ। ଖଟଲା ପରେ କାମ ଧାମ ସବୁ ହେଇଗଲା। ତେନେ ପୁଣି କେବକେ ଚ ନେଇ ଥବ, କାଲକେ ଥବ ବୋଲିକରି ସେ ସର୍ଦାର କହେଲା ଯେ ଥବ 2 ଦିନ ଥେବୁନୁ। ବର୍ଷା ହେଇଗଲା, ବର୍ଷା ହେଇଗଲା, ପାଏନ୍ ବହୁତ ଘୁର୍ସି ଘୁର୍ସି ଗଲିଗଲା। ସେରକମ୍ ବେଲ ଆମେ ହେନ୍ତା ଠିକ୍ ଅଛି, ସର୍ଦାର ତିନି ଦୁଇ ଲୋକ ଥ, ପଇସା ପତ୍ର ପଠେଇଦେବ, ଆମେ ପଲାସୁଁ ବେଲ ଆମେ ପଲେଇ ଆଇଲୁ। ସେ ଲେଗୁନ୍ ଥାନା ମୁଇଁ ଠିକ୍ ଅଛି, ଚିଠି କରିଦେବି ଆର୍ ଗଣା ପଠେଇଦେବି ବୋଲିକରି ଥାନା ବାଲେ କହିଲେ।
ତେବେ ଧୀରେ ଧୀରେ ସୀମାଞ୍ଚଳରେ ଛତିଶଗଡ଼ର କାୟା ବିସ୍ତାର ଯୋଗୁଁ ଏବେ ଓଡ଼ିଶା ସୀମାବର୍ତ୍ତୀ ଗାଁ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ସିନାପାଲି ବ୍ଲକର ଏହି ନୂଆମାଲପଡ଼ା ଅଞ୍ଚଳରେ 4 ବର୍ଷ ତଳେ ରାଜ୍ୟ ସୀମାକୁ ଅକ୍ତିଆର କରି ମକା ଚାଷ କରିଥିଲେ ଛତିଶଗଡ଼ର ଲୋକେ। ଆଉ ଏବେ ସୀମାର ଚୁନଚୁନି ଜଙ୍ଗଲକୁ କାଟି ଚାଷ ଜମି ତିଆରି କରୁଛନ୍ତି ଛତିଶଗଡ଼ର ଲୋକେ ବୋଲି ଅଭିଯୋଗ କରିଥିଲେ ଓଡ଼ିଶାର ଖନ୍ଦାପଡ଼ା ଏବଂ ନୂଆମାଲପଡ଼ା ଗାଁର ଲୋକେ।
6 ମାସ କାମ କଲୁ। ଏ ଯେ 35,000 କି ନେଲା ଆମକେ ନେଲା ଯେ ଦେ ଦେ ବେଲୁ ଯେ ନିଦି ଘିନୁ ନାଙ୍ଗ। ସେଥିର୍ଲାଗି କହିନୁ ଯେ ଗୋଲ ଦେଲା, ତମ ଭାଗ ତମ ଭାଗ କବାର୍ କରି ଗଲେ ପୁଣି ନି କବାର୍ କଲେ ପୁଣି କବାର୍ କରବାର୍ ନା ବୋଲି ଆର୍ ଗୋଲ ଦେନା ଜୋରସେ କରି ସେ ପଇସା ବି ନି ଦେବାର୍ ନା। ଆସିଲେ କେସ୍ କଲୁ, ପୁଣି ନି ହେବାର୍ ନା। ପୋଲିସ ମାନେ ନି ବେଲେ ଆମକେ ଧମକଉଛ। ସେ ତ ତମର ସାଙ୍ଗେ କାମ କରିଛେ ଆରୁ ତମକେ କେନ୍ତା କରି ପଇସା ଦେବା? ସେ ପୋରୁ ଗଲା କାମ କରି, ତମେ ଏସୁ ଗଲ କାମ କରି ବୋଲିକରି କହିଲା।
ଛତିଶଗଡ଼ ପଟର ଜଙ୍ଗଲ କାଟିବା ସହ ଓଡ଼ିଶା ଭିତରକୁ ପଶି ମଧ୍ୟ ଜଙ୍ଗଲ କାଟି କବ୍ଜା କରିବା ସହ ଏବେ ହରଡ଼ ଚାଷ କରିଛି ଛତିଶଗଡ଼ ଚାଷୀ। ଗୋଟିଏ ପଟେ ସୀମାରେ ଛତିଶଗଡ଼ ଧୀରେ ଧୀରେ କବ୍ଜା କରି ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବା ଯୋଗୁଁ ଏବେ ଘୋର ସଙ୍କଟରେ ଥିବା କୁହନ୍ତି ସୀମାବର୍ତ୍ତୀ ଖନ୍ଦାପଡ଼ା ଓ ନୂଆମାଲପଡ଼ାର ଲୋକେ। ଅନ୍ୟପଟେ ନିକଟ ଛତିଶଗଡ଼ର ସାପ୍ତାହିକ ବଜାରକୁ ଗଲେ ମାରପିଟ କରୁଥିବା କଥା କହିଛନ୍ତି ଓଡ଼ିଶା ଚାଷୀ। ଏ ସମ୍ପର୍କରେ ସିନାପାଲି ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ଏ ସମ୍ପର୍କରେ ମୁଁ ଜାଣିନଥିଲି, ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ବହୁତ ଦୁଃଖର କଥା ଆଜ୍ଞା, ଭରୁଆମୁଣ୍ଡା ପଞ୍ଚାୟତ ଆଉ ନୂଆପଡ଼ା ପଞ୍ଚାୟତର କିଛି ଶ୍ରମିକ 17 ଜଣ ମିଶିକରି ସେମାନେ ଦାଦନ ଖଟବା ଲାଗି ଗଲେ। ଦାଦନ ସରକାର, ଦାଦନ ସର୍ଦାର କିଛି ପ୍ରଲୋଭନ ଦେଖିକରି ମୁଇଁ ସେନ ପଇସା ଦେବି ବୋଲିକରି କହିଲା ଆଜ୍ଞା। ଇମାନେ ମୁଣ୍ଡର ଝାଲ ତୁଣ୍ଡେ ପୋଛି କରି 6 6 ମାସ, 7 7 ମାସ ବାହାରେ ଆନ୍ଧ୍ରପ୍ରଦେଶରେ କାମ କଲେ। କିନ୍ତୁ ଆମେ ଦୁଃଖର କଥା ଏବେ ଶୁଣବାକେ ପାଉଛୁ ଯେ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପାଉଣା ନେଇ ପାଇ ପାରବାର୍। ଆଜିକେ ଆଜ୍ଞା ଏଇଟା ଗୋଟେ ହେଲା ଇ ଦାଦନ ଅଞ୍ଚଳ, ବାହାରକେ ଯାଉଛନ୍ କାମ କରିବେ ତାଙ୍କ ପରିବାର ପ୍ରତିପୋଷଣ କରିବା ଲାଗି, କିନ୍ତୁ 6-7 ମାସ ହେଇଗଲା ଏମାନେ ପଇସା ନେଇ ପାରବାର୍। ତାପରେ ଯାଇକରି ସେମାନେ ଥାନାରେ ଗୋଟେ ବି ଏଫଆଇଆର ଦେଇଥିଲେ, ଯେନ୍ ସର୍ଦାର ନେଇଥିଲା ତାଙ୍କର ବିରୋଧରେ କୌଣସି ଆଜି ପର୍ଯ୍ୟନ୍ତ ପୋଲିସ ବି କୌଣସି ଆକ୍ସନ୍ ନେଇ ନେବାର। ସେମାନେ ବିଲକୁଲ ପଇସା ନେଇ ପାଇକରି ଆଜ୍ଞା ତାଙ୍କର ପରିବାର ପ୍ରତିପୋଷଣ କରିବା ଲାଗି ବହୁତ ସେମାନଙ୍କୁ ବହୁତ ଅସୁବିଧା ପଡ଼ିଯାଉଛେ। ମୁଇଁ କହୁଛେ ସରକାରକେ କିମ୍ବା ଅନୁରୋଧ କରୁଛେ ଯେ ତାଙ୍କର ଯେନ୍ ସର୍ଦାର ନେଇଛେ, ସେ ସର୍ଦାର ସେମାନେ ଯେତେ ମାସର ପଇସା ନେଇଥିଲା, ଯେତେ ଟଙ୍କାରେ ସେମାନଙ୍କୁ ଟୁଟେଇ କରି ନେଇଥିଲା ଗୋଟେ ସର୍ଦାର, ସେ ଟଙ୍କା ତାଙ୍କର ପାଉଣା ପାଇଛନ୍ ଆର୍ ସେମାନେ ଆଗାମୀ ଦିନରେ ଇ ପାଖେ କାମ ଧନ୍ଦା କରିକି ଚଲବା ବୋଲିକରି କହୁଛେ। ନହେଲେ ଫେର୍ ଥରେ ବି ସେମାନେ ଆନ୍ଧ୍ରା ଯିବୁ ବୋଲିକରି ବସିଛନ୍ ଆଜ୍ଞା।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।